ନମସ୍କାର, ମୁଁ ଅଙ୍କିତା ଦାସ। ମୁଁ ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ଆନୁଆଲ୍ ଫଙ୍କସନ୍କୁ ଆସିଥିଲି। ବହୁତ ଖୁସି ଲାଗିଲା। ଏତେ ସାରା କଳାକାରମାନେ ଆସିଥିଲେ, ତା ଭିତରେ ବହୁତ ସାରା ଯାତ୍ରା କଳାକାରମାନେ ଆସିଥିଲେ, ବହୁତ ଅନେକ ଅନେକ ଷ୍ଟ୍ରିମ୍ର ବହୁତ ମାନନୀୟ ବ୍ୟକ୍ତିମାନେ ଆସିଥିଲେ। ଆଉ ବହୁତ ବଢ଼ିଆ କଥା ହେଉଛି, ସମସ୍ତେ ଏଇ ମଞ୍ଚରେ ଏକାଠି ହେଲେ, ବହୁତ ସାରା ଆୱାର୍ଡ଼ସ୍ ବି ପାଇଲେ ଆଉ ସୁଯୋଗ ମିଳିଲା ଯାତ୍ରା କଳାକାରମାନଙ୍କୁ ସାମ୍ନାସାମ୍ନି ଦେଖିବା ପାଇଁ, ତାଙ୍କ ଡାଇଲଗ୍ ଶୁଣିବା ପାଇଁ, ତାଙ୍କ ଗୀତ ଶୁଣିବା ପାଇଁ। ବହୁତ ଖୁସି ଲାଗିଲା ଏବଂ ବହୁତ ସୁନ୍ଦର ଭାବରେ ଫଙ୍କସନ୍ ହେଉଛି। ଏବେ ଛୋଟ ଛୋଟ ପିଲାମାନେ ପରଫର୍ମ କରୁଛନ୍ତି। ତେଣୁ ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ କଂଗ୍ରାଚୁଲେସନ୍ସ।
ଆପଣ ସିନେମା ସିରିଏଲ କରୁଛନ୍ତି ଆଉ ଯାତ୍ରା କୋଉଟା ଆପଣଙ୍କୁ ଦେଖିବାକୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ପ୍ରତ୍ୟେକଟି ଯେମିତି ଯାତ୍ରା ମଞ୍ଚକୁ ଆମେ ମଞ୍ଚରେ ଡାଇରେକ୍ଟଲି ଆମେ କଳାକାରମାନଙ୍କୁ ଦେଖୁ, ସିରିଏଲରେ ଆମେ ଛୋଟ ପର୍ଦ୍ଦାରେ ଦେଖୁ, ଫିଲ୍ମରେ ଆମେ ବଡ଼ ପର୍ଦ୍ଦାରେ ଦେଖୁ। ତ ସବୁର ଚାହିଦା ଗୋଟେ ଅଲଗା, ସବୁର ଟେଷ୍ଟ ଗୋଟେ ଅଲଗା। ତେଣୁ ଆମେ ସମସ୍ତଙ୍କୁ ସମାନ କଲେ କରିବାଟା ଠିକ୍ ନୁହଁ। ଆଉ ଦର୍ଶକମାନେ ସବୁ ଜାଗାରେ ଅଲଗା ଅଲଗା ବିଭିନ୍ନ ପ୍ରକାର ଟେଷ୍ଟ ଦେଖିବାକୁ ପାଆନ୍ତି।
ସବୁ ଟେଷ୍ଟ ଭିତରୁ କୋଉଟା ଭଲ ଟେଷ୍ଟ ଆପଣଙ୍କୁ ଲାଗେ?
ଯୋଉଟା ଦେଖିଲେ ଆଜ୍ଞା, ସେମିତି କିଛି କହିହେବନି। ସବୁର ଟେଷ୍ଟ ଅଲଗା ଯେହେତୁ କଲେ, ମୋତେ ମିଠା ଖାଇବାକୁ ବି ପସନ୍ଦ ହବ, ମୋତେ ଖଟା ଖାଇବାକୁ ବି ପସନ୍ଦ ହବ, ରାଗ ଖାଇବାକୁ ବି ପସନ୍ଦ ହବ। ତେଣୁ କାହାକୁ ସମସ୍ତଙ୍କୁ ସବୁ ପ୍ରକାର ଟେଷ୍ଟ ବି, ଆମକୁ ତିନିଟା ଯାକ ବି ଭଲ ଲାଗିପାରେ, ସେମିତି କିଛି କହିହେବନି।
ଆଜି ପ୍ରୋଗ୍ରାମରେ ସମସ୍ତେ କଳାକାର ମିଶିଛନ୍ତି, ସିରିଏଲ, ଫିଲ୍ମ, ଯାତ୍ରା, ତ ସବୁ କଳାକାର ବନ୍ଧୁମାନଙ୍କ ସହିତ ଆପଣଙ୍କୁ କେମିତି ଲାଗୁଛି? ଏଠି ଆୱାର୍ଡ ବି ପାଇଲେ ସେଇ
ବହୁତ ବଢ଼ିଆ ଲାଗୁଛି। ମୁଁ ଯେମିତି କହିଲି, ଯାତ୍ରାର ଅନେକ ଗୁଡ଼ିଏ କଳାକାର ଆସିଥିଲେ। ବହୁତ ଏଇ ଖୋଲା ମଞ୍ଚରେ ସମସ୍ତେ ଏତେ ସାରା ଗୀତ ବି ଗାଇଲେ, ଡାଇଲଗ୍ସ କହିଲେ। ସବୁଠୁ ଖୁସିର କଥା କି ଡାଇରେକ୍ଟ ଆମେ ଯେମିତି ଭିଲେନ୍ ମାନଙ୍କ ଡାଇଲଗ୍ ଆମେ ଶୁଣୁ, ଟିଭିରେ ଦେଖୁ, ଷ୍ଟେଜ୍ ମଞ୍ଚ ଉପରେ ଶୁଣୁ, ମୁଁ ମଞ୍ଚ ଉପରେ ଛିଡ଼ା ହେଲା ବେଳେ ଅତିଥି ଭାବରେ ସେମାନେ ବି ଡାଇଲଗ୍ କହିଲେ। ତେଣୁ ସେଇଟା ବେଶୀ ଭଲ ଲାଗିଲା ବହୁତ, ମାନେ ସାମ୍ନାସାମ୍ନି ଡାଇରେକ୍ଟ ସେଇଟା ଏନ୍ଜୟ କରିବାର ସୁଯୋଗ ପାଇଲେ।
ଆପଣଙ୍କୁ ଯେଉଁ ସିରିଏଲ ଫିଲ୍ମ ଯେଉଁ ପରିଚୟ ଦେଇଛି, ବେଶୀ ଲୋକ ଆପଣଙ୍କୁ ଭଲ ପାଇବା ଦେଇଥିଲେ, ତାର ଗୋଟେ ଛୋଟ ଡାଇଲଗ ଅଛି।
ଏବେ ଆଗକୁ ରଜରେ ପରେ ଗୋଟେ ବହୁତ ବଢ଼ିଆ ଫିଲ୍ମଟେ ଆସୁଛି। ସେ ଫିଲ୍ମ ଦେଖିବେ ଏବଂ ବହୁତ ବଢ଼ିଆ ଗୋଟେ ଆମ ସମାଜରେ ଘଟୁଥିବା କଥା ଗୁଡ଼ାକୁ ନେଇକି ସେଇ ଫିଲ୍ମରେ ଦେଖାଯାଇଛି। ମୁଁ ଆଶା କରିବି ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି, ଫିଲ୍ମରେ ଦେଖିବାକୁ ପାଇବେ ଏବଂ ମୁଁ 100% ଦେଇଛି ଏବଂ ଏନ୍ଜୟ କରିବେ। Thank you.
ଛୋଟ ଡାଇଲଗ।
ସେଇଟା ଫିଲ୍ମରେ ଦେଖିବେ। Thank you.
କରୁଛୁ, ଯାହା ହଉ ସମସ୍ତଙ୍କର ସହଯୋଗ ଅଛି। ଆଉ ବିବାବୁ ଆଦେହରେ ମୁଖ୍ୟ ଭୂମିକା, ସେ ସମସ୍ତଙ୍କୁ ଏକାଠି କରିକି ଯାହା ରଖିପାରିଛି, ତାକୁ ଧନ୍ୟବାଦ ଦେବା। ଆମେ ସମସ୍ତେ ତାକୁ ସହଯୋଗ କରି ଆଜି ପ୍ରଥମ ବର୍ଷରେ ପାଦ ଦେଇଛୁ। ଯାହା ହଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଏଇ ଯେଉଁ କଲଚରାଲ ପ୍ରୋଗ୍ରାମ୍ ହେଉଛି, ଆମ SSA team ମୁଖ୍ୟ ଭୂମିକା, ମାନେ 30 ଜଣ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ କ୍ଲବ୍ ଅଛି ଆମର ସାଇନିଂ ଷ୍ଟାର ଫାଉଣ୍ଡେସନ୍, ତା ଦେହରେ 30 ଜଣ ମାନେ ପାର୍ଟିସିପେଟ୍ କରୁଛନ୍ତି ବିଭିନ୍ନ ବର୍ଗରେ। ଯାହା ହଉ ଧନ୍ୟବାଦ ଦେବା ସମସ୍ତଙ୍କୁ, ସମସ୍ତଙ୍କର ସହଯୋଗ ଅଛି। ଏମିତି ସହଯୋଗର ହାତ ବଢ଼ାଇ ଏ କ୍ଲବ୍ଟିକୁ ଆହୁରି ଆଗକୁ ନେବା, ଆହୁରି ଆଗକୁ ଆଗକୁ ଆମେ ବଢ଼ି ଚାଲିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ସାର୍, କେତେ ଜଣ ମେମ୍ବର ଅଛନ୍ତି ୱାକର୍ସ କ୍ଲବ?
ଏଇ ଯେଉଁ କ୍ଲବ୍ରେ ପାଖାପାଖି 15ରୁ 17 ଜଣ ଅଛନ୍ତି, କ୍ଲବ୍ ଆମର ମେମ୍ବର ଅଛନ୍ତି। ସମସ୍ତଙ୍କର ସହଯୋଗ ଅଛି, ବହୁତ ଭଲ।
ସାର୍, ଆଗକୁ କାମ କ'ଣ ସବୁ ରହୁଛି?
ଆଗକୁ ବିଭିନ୍ନ ପ୍ରକାର ସୋସିଆଲ ୱାର୍କଠୁ ଆରମ୍ଭ କରି ଯେତେ ପ୍ରକାର ରହିଲା, ପାଖାପାଖି ଗୋଟେ ଗୋଟେ ମାସରେ ଦୁଇଟା ତିନିଟା ପ୍ରୋଗ୍ରାମ୍ ଆମେ କରୁଛେ। ଆଉ ପ୍ରଥମ ବର୍ଷ ହେଲା, ତାପରେ ତାରୁ ଧୀରେ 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 ଆହୁରି ଡେଭଲପ୍ କରିବା ପାଇଁ ଆଶା ରଖିଛୁ।
ସାର୍, ଆଗକୁ ରଜ ଅଛି, କ'ଣ କହିବେ?
ରଜ ପାଇଁ ପୁରା ସ୍ପେଶିଆଲ ରଖାହେଇଛି ଚିନ୍ତାଧାରା। ଆଉ ରଜ ମହୋତ୍ସବ ଗୋଟେ ଆମେ କରିବୁ, ଗୋଟେ ପାର୍କରେ ପ୍ଲାନିଂ କରିଛୁ କରିବା ପାଇଁ। ଯାହା ହଉ ମାନେ ଭିନ୍ନକ୍ଷମମାନଙ୍କୁ ରଖିକି କରିବା ପାଇଁ ଗୋଟେ ପ୍ଲାନ୍ କରିଛୁ। କେତେ ଦୂର ସକ୍ସେସ୍ ହେଉଛି ଦେଖିବା, ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ ଏଇଟା। ଧନ୍ୟବାଦ।
ଯୋଉ ପ୍ରୋଗ୍ରାମ ଚାଲିଥିଲା, ଆପଣ ବି ଆୱାର୍ଡ ପାଇଲେ, କେମିତି ଲାଗୁଛି ଆଉ ଏ ପ୍ରୋଗ୍ରାମ ବିଷୟରେ ଟିକେ କହିବେ?
ବହୁତ ଭଲ ଲାଗୁଛି। ଏଇଟା ୟାଙ୍କର ପ୍ରଥମ ବର୍ଷ। ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ସେତିକି ଯୋଗ୍ୟ ଭାବିଛନ୍ତି। ଏବଂ ସ୍ପେଶିଆଲି ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି ନିଶା ନିବାରଣ ବିଷୟରେ, କେମିତି ଲୋକମାନେ, ସାଧାରଣ ଲୋକମାନେ କେମିତି ନିଶାଠୁ ଦୂରେଇ ରହିବେ, ସେଇ ବିଷୟରେ ଥିଲା। ତ ଯେହେତୁ ମୁଁ ମଞ୍ଚରେ ନିଶା ଉପରେ ଲୋକଙ୍କୁ ସଚେତନତା ଦିଏ, ସଚେତନ କରାଏ, ନିଶା ବିଷୟରେ କହେ, ତ ସେଇଥିପାଇଁ ମୋତେ ମଧ୍ୟ ଇନଭାଇଟ୍ କରିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସତ୍ୟଶ୍ରୀ ଭିଜନ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମୋତେ ଦେଖୁଛନ୍ତି, ସେଇ ସତ୍ୟଶ୍ରୀ ଭିଜନ ଚ୍ୟାନେଲକୁ ମୋ ତରଫରୁ ମଧ୍ୟ ବହୁତ ସାରା ଧନ୍ୟବାଦ। ଏବଂ ଏଇ ଚ୍ୟାନେଲରେ ଖାଲି କଳାକାରମାନଙ୍କର ନୁହଁ, ବହୁତ ସୁନ୍ଦର ସୁନ୍ଦର ନ୍ୟୁଜ୍ ଆପଣମାନେ ଦେଖିପାରିବେ, ଯାହା ସବୁ ସମାଜରେ ଘଟୁଛି, ଯେଉଁମାନେ ଆପଣମାନଙ୍କ ପାଖରେ ନେଇକି ପହଞ୍ଚାଉଛନ୍ତି ସେ ଖବରକୁ। ତ ନିଶ୍ଚିତ ଭାବରେ ଯେଉଁମାନେ ସତ୍ୟଶ୍ରୀ ଭିଜନ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଆଉ ଥରେ ମୋର ପ୍ରଣାମ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ସ୍ୱୟଂଶିକା ସାହୁ ଆଉ ଆମେ ସୁନାରୀ ୱାକର୍ସ କ୍ଲବର ଏକ ଆନୁଆଲ୍ ଫଙ୍କସନ୍ରେ ନୃତ୍ୟ କରିବୁ। ତେଣୁ ଆମେ ବହୁତ ଖୁସି ଓ ଗର୍ବିତ ଫିଲ୍ କରୁଛୁ ଏବଂ ଏଇଠି ଏକ ଆମକୁ ଅପରଚ୍ୟୁନିଟି ମିଳିବା ପାଇଁ ଆମ ମାମା ବାପାଙ୍କର ପଛରେ ବି ଆମ ବହୁତ ସମସ୍ତଙ୍କର ବହୁତ ହାତ ଅଛି ଆଉ ସେଟା ଆମେ ବହୁତ ଗର୍ବିତ ଫିଲ୍ କରୁଛୁ ଆଉ।